ଆଜି ତ ବେଶୀ ଗହଳି ଥିଲା, ପହଡ଼ ପଡ଼ିବାକୁ ଥିଲା, ଆମେ ଯାଇକି ଦର୍ଶନ କରି ଆସିଲୁ। ବେଶୀ ଗହଳି ଥିଲା, ଅବଢ଼ା ଖାଇଲୁ, ଏବେ ଆସିଲୁ।
ଆଜି କଣ ମହାପ୍ରଭୁ?
ଆଜି ମହାପ୍ରଭୁଙ୍କର ବାହାଘର ଥିଲା, ଦେଖିଲୁ, ଦର୍ଶନ ମିଳିଲା, ଭଲ ଲାଗିଲା।
ସିଂହଦ୍ୱାର ଦେଇକିରି ଗଲାବେଳକୁ କଣ ଦେଖିଲେ? ବାଜା ଫାଜା
ହଁ, ବାଜା ବାଜୁଥିଲା, ଦେଖିଲୁ।
ପ୍ରଭୁଙ୍କର ବାହାଘର ଦିନ ଦର୍ଶନ କଲୁ, ଭଲ ଲାଗିଲା, ଖୁସି ଲାଗିଲା, ଅବଢ଼ା ଖାଇଲୁ। ଆଉ ଗଲାବେଳୁ ବାଜା ବାଜୁଣି ସବୁ ବାଜୁଥିଲା, ବଡ଼ ଖୁସି ଲାଗିଲା। ଅବଢ଼ା ହେଲେ ବଡ଼ ଖୁସି ଲାଗିଲା, ଗରମ ଅବଢ଼ା ଖାଇଲୁ।
କଣ ମାଗିଲେ ଆଜି ମହାପ୍ରଭୁଙ୍କୁ?
ପ୍ରଭୁଙ୍କୁ ମାଗିଲୁ, ଗୋଟେ ଜିନିଷ ହଜିଯାଇଛି, ଆମକୁ ଦିଅ ପ୍ରଭୁ ହେଲେ କହିଲୁ। ଆଉ ଜଗନ୍ନାଥ ଆମର ମନ ଗାନ ପୂର୍ଣ୍ଣ କର, ଆମେ ଆଉଥରେ ଆସିବୁ।
ଆଜି ହେଉଛି ଏକାଦଶୀ ପ୍ଲସ୍ ହେଉଛି ରୁକ୍ମିଣୀଙ୍କ ବିବାହଘର, ମହାପ୍ରଭୁଙ୍କ ବାହାଘର ବି।
ମହାପ୍ରଭୁଙ୍କୁ କେମିତି ଲାଗିଲା ଆପଣ ସିଂହଦ୍ୱାର ପ୍ରବେଶ କଲାବେଳକୁ କଣ ଦେଖିଲେ?
ବହୁତ ଭଲ ଲାଗିଲା, ବହୁତ ସିଂହଦ୍ୱାର ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଦେଖାଗଲା। ଠାକୁରଙ୍କୁ ବହୁତ ଭଲ ଦର୍ଶନ କରିକି ଆସିଛୁ।
କଣ ଆପଣ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ ଆସିଲେ?
ମା ପ୍ରଥମ ହେଉଛି ତ ସିଂହଦ୍ୱାର ଭିତରେ ପଶିଲୁ, ଫୁଲର ବହୁତ ସୁନ୍ଦର ସଜା ହେଇଛି, ଝୋଟି ପଡ଼ିଛି, ବହୁତ ସୁନ୍ଦର ଲାଗୁଛି।
ବାଜା
ଆମେ ବାଜା ବାଜୁଛି, ସାନାଇ ବାଜୁଛି, ଆଉ ଲକ୍ଷ୍ମୀ ମଣ୍ଡପ ବି ବହୁତ ସୁନ୍ଦର ସଜା ହେଇଛି, ଆଉ ବିବାହ ମଣ୍ଡପ ବହୁତ ସୁନ୍ଦର ସଜା ହେଇଛି। ଆମେ ଜାଣିନଥିଲୁ ଯେ ଏତେ ସୁନ୍ଦର ସଜା ହେଇଛି ବୋଲେ, ଏମିତି ଦିନ ଆଜି ବୋଲି ଆମେ କେବେ ଜାଣିନଥିଲୁ।
ଆଜି କଣ ପାଇଲେ ଆଜି?
ଆଜି ହେଉଛି ଆମର ଜଗନ୍ନାଥ ଲକ୍ଷ୍ମୀଙ୍କର ବିବାହଘର ଆଉ ରୁକ୍ମିଣୀ ବିବାହ ତ କହୁଛନ୍ତି। ଆଉ ବହୁତ ସୁନ୍ଦର, ସବୁ ବର୍ଷ ଆମେ ଆସିବୁ ବୋଲି ଭାବୁଛୁ।
ମହାପ୍ରଭୁଙ୍କୁ ଦର୍ଶନ କଲେ,
ମହାପ୍ରଭୁ ଦର୍ଶନ କଲି, ବହୁତ ଭଲ ଦର୍ଶନ ହେଲା।
କଣ ମାଗିଲେ ପ୍ରଭୁ?
ପ୍ରଭୁଙ୍କୁ ମାଗିଲୁ, ପ୍ରଭୁ ସବୁବେଳେ ଯେମିତି ଆପଣଙ୍କ ପାଖକୁ ଆସୁଥାଉ।
ମନ୍ଦିର ପ୍ରଶାସନ ଆମର ରଥଯାତ୍ରା ପାଇଁ ତଥା ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଘଣ୍ଟ ସେବା ପାଇଁ ଆଜି ତାଙ୍କର ସଭାପତିତ୍ୱରେ ଆଲୋଚନା ହୋଇଥିଲା। ଏଥିରେ ମ୍ୟାନେଜିଂ କମିଟିର ମେମ୍ବର ତଥା ଦଇତା ନିଯୋଗର ସଭାପତିଙ୍କ ଉପସ୍ଥିତିରେ ହେଇଛି। ଏହି ବର୍ଷ ରଥଯାତ୍ରାଟାକୁ ଆହୁରି ଅଧିକ ଶୃଙ୍ଖଳିତ କରିବା ପାଇଁ ବିଶେଷ କରି ତା ଉପରେ ଆଲୋଚନା ହେଇଥିଲା ଏବଂ ଆ ଦେହରେ ମୁଖ୍ୟତଃ ଆକ୍ଚୁଆଲି ରଥ ଉପରେ କେତେ ଜଣ ଘଣ୍ଟୁଆ ରହି ଘଣ୍ଟ ସେବା କରିବେ ତା ପାଇଁ ଯେଉଁ ଆଲୋଚନା ହୋଇଥିଲା, ସେଥିରେ ରଥ ଚକ ଅନୁଯାୟୀ ଯେମିତି ଆକ୍ଚୁଆଲି ଜଗନ୍ନାଥଙ୍କ ରଥ ବା ନନ୍ଦିଘୋଷ ରଥରେ 16 ଚକରେ 16 ଜଣ ଘଣ୍ଟୁଆ, ସେମିତି ବଳଭଦ୍ରଙ୍କ ରଥରେ 14 ଚକରେ 14 ଜଣ ଘଣ୍ଟୁଆ, ସୁଭଦ୍ରାଙ୍କ ରଥରେ ଆକ୍ଚୁଆଲି 12 ଜଣ ଘଣ୍ଟୁଆ ରହି ଘଣ୍ଟ ସେବା କରିବେ। ଏହି ଘଣ୍ଟ ସେବାଟା ବିଶେଷ କରି ଆମ ପୁରୀ ଘଣ୍ଟୁଆ ଆଉ ଭଟିମୁଣ୍ଡା ଘଣ୍ଟୁଆ ତାଙ୍କ ଭିତରେ ଅନୁପାତିକ ଭାବରେ ବଣ୍ଟନ କରାଗଲା। ଜଗନ୍ନାଥଙ୍କ ରଥରେ ପୁରୀ ଘଣ୍ଟୁଆ 10 ଜଣ ଏବଂ ଭଟିମୁଣ୍ଡା ଘଣ୍ଟୁଆ 6 ଜଣ ରହିବେ। ସେଭଳି ସୁଭଦ୍ରାଙ୍କ ରଥରେ ଯେଉଁ 14ରେ ଆମର ରହିବେ ଆକ୍ଚୁଆଲି 8 ଜଣ ଏବଂ ତାଙ୍କର ସରି 9 ଜଣ, ତାଙ୍କର ରହିବେ 5 ଜଣ ଏବଂ ନା 16 ଜଣ, 14 ଜଣ। ଆଉ ସୁଭଦ୍ରାଙ୍କର ଯେଉଁ 12 ଜଣ ମାନେ ରଥରେ ପୁରୀ ଘଣ୍ଟୁଆ 9 ଜଣ ଏବଂ ଭଟିମୁଣ୍ଡା ଘଣ୍ଟୁଆ 5 ଜଣ ଏବଂ ସୁଭଦ୍ରାଙ୍କ ରଥରେ ପୁରୀ ଘଣ୍ଟୁଆ ହେଲେ ଆକ୍ଚୁଆଲି 8 ଜଣ ଏବଂ ଭଟିମୁଣ୍ଡା 4 ଜଣ। ତାପରେ ଟୋଟାଲ ସ୍ନାନ ଯାତ୍ରାରେ ଗୋଟି ପହଣ୍ଡି ବେଳେ 75, ଗୋଟି ପହଣ୍ଡି ବେଳେ 75, ଧାଡ଼ି ପହଣ୍ଡି ବେଳେ 75 ରହିଛି। ଏହି ଭାବରେ ଆକ୍ଚୁଆଲି ଏଇଟା ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ମଧ୍ୟ ଏଇ ଅନୁପାତିକରେ ଆକ୍ଚୁଆଲି ଘଣ୍ଟ ବାଜିବ। ଧନ୍ୟବାଦ।
ଆମର କାଲି ଡିଟେଲରେ ଆଲୋଚନା ହେଇଯାଇଛି ଆମର ମନ୍ଦିର ପ୍ରଶାସନ ସାଙ୍ଗରେ, ସେବାୟତ ଅଛନ୍ତି ତାଙ୍କର ସାଙ୍ଗରେ। ଭଲରେ ନୀତିକାନ୍ତି ଚାଲିଛି और ମନ୍ଦିର ଭିତରେ ଆମର ଡିପ୍ଲୟମେଣ୍ଟ ଟିକେ ଇଣ୍ଟେନ୍ସିଫାଇ କରାହେଇଛି और ମହାପ୍ରଭୁର କୃପାରେ ସବୁ ଭଲରେ ହେବ।
ସାର୍, ଆଜି ସନ୍ଧ୍ୟା ସମୟରେ ମଧ୍ୟ ଅନେକ ଗହଳି ହେବ। ସନ୍ଧ୍ୟା ସମୟରେ ବିଶେଷ କରି କ'ଣ ସବୁ?
ଏବେ ତ କ୍ରାଉଡ ନର୍ମାଲ ଅଛି। ଅଗର ସନ୍ଧ୍ୟା ସମୟରେ କ୍ରାଉଡ ବଢ଼ିଗଲା ତ ତା ପାଇଁ ବି ଆମେ ରେଡି ଅଛୁ। ଏବେ ସ୍ନାନ ପୂର୍ଣ୍ଣିମା ପାଇଁ ତ ବ୍ୟାରିକେଡ୍ ମର୍ଚିକୁଟ ଛକ ପର୍ଯ୍ୟନ୍ତ ଯାଇଛି, ଆପଣ ଦେଖିଛନ୍ତି। ଆଉ ଫର୍ଦର ଦରକାର ପଡ଼ିଲା ଆମେ ଫର୍ଦର ବି ବ୍ୟାରିକେଡ୍ କରିବୁ।
ସାର୍, ପୁରା ସ୍ନାନ ପୂର୍ଣ୍ଣିମାର ପ୍ରକ୍ରିୟା କ'ଣ ସାର୍, କେମିତି ରହିବ?
ସ୍ନାନ ପୂର୍ଣ୍ଣିମା ଆମେ ଲାଷ୍ଟ ଇୟର ଯେମିତି ମହାପ୍ରଭୁର କୃପାରେ ଲାଷ୍ଟ ଇୟର ଯେମିତି ବହୁତ ଭଲରେ ହେଇଥିଲା ମହାପ୍ରଭୁର କୃପାରେ, ଆମେ ଆଶା କରୁଛୁ କି ସେଇ ହିସାବରେ ଆମେ ଏ ବର୍ଷ ବି ମହାପ୍ରଭୁର କୃପା ଆମେ ଉପରେ ରହିବ।
ଏକ୍ସପେକ୍ଟ କେତେ ଭକ୍ତ ସାର୍?
ପୁଲିସ ସାଇଡ଼ରୁ ଆମେ ବହୁତ ଭାରି ମାତ୍ରାରେ ଭକ୍ତ ଆମେ ଏକ୍ସପେକ୍ଟ କରୁଛୁ, ଲାଷ୍ଟ ଇୟରରୁ ଅଧିକା ଭକ୍ତ ଏକ୍ସପେକ୍ଟ କରୁଛୁ। ତା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା ବି କରୁଛୁ। 60 platoons of force और more than 100 officers deployment ଆମେ କରିବୁ और କମାଣ୍ଡାଣ୍ଟ और ଡିପ୍ଟି କମାଣ୍ଡାଣ୍ଟ ରାଙ୍କ ଅଫିସର ଜିଲ୍ଲା ବାହାରୁ ବି ଆମେ ମୋବିଲାଇଜ୍ କରୁଛୁ। और ବ୍ୟାରିକେଡ୍ ଏବେ ମର୍ଚିକୁଟ ଛକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଇଛି, ସେଟା ଆମେ ରିଇନଫୋର୍ସ କରିବୁ ତାକୁ ଡବଲ ବ୍ୟାରିକେଡ଼ିଂକୁ। ରଥ ଖଳାରେ ଟିକେ ଆମେ ମୋବାଇଲ ବ୍ୟାରିକେଡ୍ କରିବାକୁ ଯାଉଛୁ और ମଲ୍ଟିପଲ୍ କ୍ଲିୟରେନ୍ସ ପାର୍ଟି କରାହେଇଛି ସୋ that maximum ଭକ୍ତମାନେ ଦର୍ଶନ କରିପାରିବେ।
ଟ୍ରାଫିକ୍ ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର ବଲ୍ଲଭ ପାର୍କିଂ ହଉ, ଟୁ ହ୍ୱିଲର ପାଇଁ ବଡ଼ଦାଣ୍ଡ ପାର୍କିଂ ହଉ, ଆମର ମୋଟୋ ରହିବ କି ଥରେ जो ଭେହିକଲ ପୁରୀରେ ଏଣ୍ଟର କରିଗଲା, ସେ ଦର୍ଶନ କରିକେ ହିଁ ଯିବ। और चूंकि ଭାରୀ ମାତ୍ରାରେ ଭେହିକଲ ଆସିବେ, ତ ଆପଣ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି କି ଟ୍ରାଫିକ୍ ସ୍ଲୋ ରହିବ। ଆମର ମୋଟୋ ରହିବ just minimum regulation, only diversion। ତ ସବୁ जो ଟ୍ରାଫିକ୍ ଆମର ଡିପ୍ଲଏଡ୍ ଷ୍ଟାଫ୍ ଅଛନ୍ତି, ତା ସାଙ୍ଗରେ ଯୋଗାଯୋଗରେ ରହିବେ। ଆମେ ଗୋଟେ ଦୁଇଟା ଦିନ ଭିତରେ ଡିଟେଲ ଟ୍ରାଫିକ୍ ଆଡଭାଇଜରୀ ବି ଇସ୍ୟୁ କରିବାକୁ ଯାଉଛୁ।
ସାର୍, ଦର୍ଶନ କେମିତି ଯିବେ ଭକ୍ତମାନେ? ବ୍ୟାରିକେଡରେ ଆସିକିରି ଗୋଟେ ପଥରେ ଯିବେ ଭିତରକୁ ଏବଂ ସ୍ନାନ ମଣ୍ଡପର ସେ ଯୋଉ ତଳେ ଯୋଉ ର୍ୟାମ୍ପ ତିଆରି କରାଯିବ, ସେଇ ର୍ୟାମ୍ପରେ।
ଆମର ନର୍ମ ମର୍ଚିକୁଟ या ମାର୍କେଟ ଛକରୁ ଆମର ବ୍ୟାରିକେଡର ମାଉଥ ଏଣ୍ଟ୍ରି ହେବ, ଡିପେଣ୍ଡିଂ ଅନ୍ the crowd. ତାପରେ ଆମର ଜେଡ୍ ବ୍ୟାରିକେଡରୁ ଭକ୍ତମାନେ ଆମର ସିଂହଦ୍ୱାରରୁ ଏଣ୍ଟର କରିବେ। ତାପରେ ଭିତର ଗୁମଟି ହେଇକେ ସେମାନେ ଭୁଲିକେ ରାମ ମନ୍ଦିର ସାଇଡରୁ और ସ୍ନାନ ବେଦୀକୁ ଯିବେ। ସେଇଠୁ ଆମର ଉତ୍ତର ଦ୍ୱାରରୁ ସେମାନେ ବାହାରିବେ।
ଏସ୍ପି ସାର୍ଙ୍କ
और ତାଙ୍କର ପ୍ରପର ରେଗୁଲେସନ ପାଇଁ ଆମର ସେକ୍ଟୋରାଲ ଡିପ୍ଲୟମେଣ୍ଟ କରାହେଇଛି। और अगर कंटिजेंसी क्राउड अगर ଆମେ ଅଧିକା ଭାବିଲେ, ତା ପାଇଁ ଆମର 10 ପ୍ଲାଟୁନ୍ ରିଜର୍ଭ ଫୋର୍ସ ବି ରଖାହେଇଛି।
ଏସ୍ପି ସାର୍ ସାର୍, ବ୍ୟାରିୟର ହବନି କି ମନ୍ଦିର ପରିକ୍ରମା ଯେହେତୁ 30 ତାରିଖ କିଛି କିଛି କାମ ବ୍ୟାରିୟର ହବନି?
କ୍ରାଉଡ୍ ରେଗୁଲେସନ ପାଇଁ ଆମେ जो जो କରିବା କଥା, ଭକ୍ତମାନେ ପାଇଁ जो जो କରିବା କଥା, ସେଟା ଆମେ କରିବାକୁ ଯାଉଛୁ। ବାକି जो जो କ୍ରାଉଡ୍ को ଇମ୍ପାକ୍ଟ କରିବ, ଏବେ ମର୍ଚିକୁଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ହେଇଛି। ଏବେ ରଥ ଖଳାରେ ଆମେ ବ୍ୟାରିକେଡ୍ କରିବ କିଛି ମୋବାଇଲ ବ୍ୟାରିକେଡ୍। ପତିତ ପାବନ ଏରିଆରେ ଆମେ କିଛି ବ୍ୟାରିକେଡ୍ କରିବ।